ସବୁ ସମୟରେ ଫ୍ରି ରଖିବାକୁ ପଡ଼ିବ। ଆମେ ବି ସେଇ ଜିନିଷ ପାଇଁ ଦାୟୀ, ସେଥିପାଇଁ ଯେ ଆମେ ଯେହେତୁ ବେଶୀରୁ ବେଶୀ ଭାଗ ଲୋକମାନେ ସାଇକ୍ଲିଂ କରୁନାହାନ୍ତି, ତେଣୁକରି ଅନ୍ୟ ଲୋକ ସେ ଜାଗାଟାକୁ ଅକୁପାଇ କରିଯାଉଛନ୍ତି। ଯଦି ପ୍ରତ୍ୟେକ ସମୟରେ ଆପଣ ଯଦି ଫୁଟପାଥକୁ ପ୍ରପର୍ ୟୁଟିଲାଇଜ୍ କରିବେ ବା ସାଇକ୍ଲିଂ ଟ୍ରାକ୍କୁ ପ୍ରପର୍ ୟୁଟିଲାଇଜ୍ କରିବେ, ତାହେଲେ ଲୋକଙ୍କ ଭିତରେ ବି ଗୋଟେ ଆୱାରନେସ୍ ଆସିବ, କନସିୟସନେସ୍ ଆସିବ, ନାଇଁ ଭାଇ, ଏଇଟା ସାଇକ୍ଲିଂ ଟ୍ରାକ୍, ଏଇଟାକୁ ଆମେ ରଖିବାନି। ତେଣୁକରି ଦୁଇ ପକ୍ଷର ସଚେତନତା ଏଇଟା ଦରକାର। ନାଇଁ, ମୁଁ ଆଜି ନାହିଁ, ଏ ତ ବିଗତ ମୁଁ ଜାଣିନି 40-45 ବର୍ଷ ହେଇଯିବ I am into cycling କରୁଛି। ଖୁସି ଲାଗିଲା ଯେତେବେଳେ ଭୁବନେଶ୍ୱରରେ ମୁଁ ଦେଖିଲି ଯେ ଯେଉଁମାନେ ବହୁତ ଦରକାରୀ ଲୋକ ଯେଉଁମାନେ, ସେମାନେ ସାଇକ୍ଲିଂ କରୁଥିଲେ ନାହିଁ ତ ମୋ ଭଳିଆ କିଛି ଲୋକ ଯେଉଁମାନେ ଅଳ୍ପ କିଛି ଲୋକ ସେମିତି ଥିଲେ। ଆଜି ଅନେକ ଲୋକ ସାଇକ୍ଲିଂ କରୁଛନ୍ତି। ମୁଁ ଭାବୁଛି ଓଡ଼ିଶାରେ ବି ଅନେକ ଲୋକ ସାଇକ୍ଲିଂ କରୁଛନ୍ତି, ଆଜି ବାହାରକୁ ଆସିଛନ୍ତି। ବଟ୍ ଖାଲି ରବିବାର ଦିନ ବା ଗୋଟେ ୱିକେଣ୍ଡରେ ବା ସେଇ ସମୟରେ ତାକୁ ନ କରିକିରି ମୋର ଅନୁରୋଧ ରହିବ ଯେ ଏଇଟା ନିଜର ଦୈନନ୍ଦିନ ଜୀବନ ଭିତରେ, ନିଜର ଲାଇଫଷ୍ଟାଇଲ୍ ଭିତରେ ଆପଣ ଆକୁ ମାନେ ଲାଗୁ କରନ୍ତୁ।